ଓଡ଼ିଶା ମହିଳା ସୃଷ୍ଟି କଲେ ନୂଆ ଟ୍ରେଣ୍ଡ। ସୁଭଦ୍ରା ଟଙ୍କା ନେବାରୁ ଓହରିଗଲେ 18,000। ସରକାରଙ୍କ ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବା ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଖୁସି ଖବର ଯେ କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ ନୁହଁ, ସେମାନେ ସବୁ ପାଇସାରିଥିଲେ ସୁଭଦ୍ରା ଟଙ୍କା। କିନ୍ତୁ ସରକାର ନୂଆ ଅପସନାଲରେ OTP out, ସେଇ ଦ୍ୱାରା ଆପଣମାନେ ବାହାରି ପାରିବେ କି ନହେଲେ ଆପଣମାନଙ୍କୁ ଫାଇନ୍ ଲାଗିବ ଆଉ ଟଙ୍କା ଫେରସ୍ତ କରିବେ। ତେଣୁ ସମସ୍ତେ ଯେଉଁମାନେ ଅଯୋଗ୍ୟ, ଏପର୍ଯ୍ୟନ୍ତ ପ୍ରାୟ 18,000ରୁ ଉର୍ଦ୍ଧ୍ୱ ରିଟର୍ଣ୍ଣ କରିସାରିଲେଣି। କିନ୍ତୁ ଗୋଟେ ବଡ଼ ଏଥିରେ ଗୋଟେ ଅସୁବିଧା ରହିଯାଇଛି, କିଛି ହିତାଧିକାରୀ ବି, ଯୋଗ୍ୟ ହିତାଧିକାରୀ ଟଙ୍କା ପାଇବା ଲୋଭରେ ସେଇଟା ବି ମାରିଦେଇଛନ୍ତି। ତାହେଲେ ଟୋଟାଲ୍ ଯେଉଁ 18,000 ହେଇଛି, ସେଥିରେ କିଛି ହିତାଧିକାରୀ ବି ମଧ୍ୟ ରହିଯାଇଛନ୍ତି। ଯାହା ହଉ, ସେ ଗୋଟେ ବଡ଼ ଖୁସି ଖବର ଯେ ଏମାନେ ସବୁ ସ୍ୱ ଇଚ୍ଛାରେ ଟଙ୍କା ଫେରାଇଛନ୍ତି। କାରଣ କିଛି ଗରିବ ଲୋକ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେଉଥିଲା ବେଳେ ଏମାନେ ସବୁ ସୁଭଦ୍ରା ଟଙ୍କା ପାଇକରି ଖୁସିରେ ଥିଲେ। ତେଣୁ ସେମାନଙ୍କୁ ସରକାର ଅନୁରୋଧ କଲେ, ସେ ଅନୁରୋଧ ରକ୍ଷା କରି ସେମାନେ ନିଜର ସୁଭଦ୍ରା ଯୋଜନାର ଟଙ୍କା ସବୁ ଆଉ ତ ଫେରାଇବେନି, ସେମାନେ କ'ଣ ନେକ୍ସଟ କିସ୍ତି ଆଉ ପାଇବେନି, ସେମାନେ ସବୁ ସରେଣ୍ଡର କରିଦେଲେ। ସରକାରଙ୍କର ଏ ଭଲ ଯୋଜନା ଆପଣମାନେ ଶୁଣିଥିବେ। ସମସ୍ତେ ବିଭିନ୍ନ ପ୍ରକାର ଜାଲ କାଗଜପତ୍ର କରି ପାଇଯାଆନ୍ତି ଟଙ୍କା, କିନ୍ତୁ ଏମାନେ ପୁରା ସଚ୍ଚୋଟ ସହିତ ସମସ୍ତ ସେମାନଙ୍କର ସୁଭଦ୍ରା ଟଙ୍କା ପାଇବେ ନାହିଁ ବୋଲି ସମ୍ମତି ପ୍ରକାଶ ଏଇଟା ସୁଭଦ୍ରା ଯୋଜନା ବାଦ ପଡ଼ିଛନ୍ତି। ଏହା ସରକାରଙ୍କର ଗୋଟେ ବଡ଼ ସଫଳତା, ଯାହାକି ଏମାନେ ସ୍ୱ ଇଚ୍ଛାରେ ଏମାନେ ସବୁ। କିନ୍ତୁ ସେଥିରେ କିଛି ବି ଅଛନ୍ତି ମା ଭଉଣୀମାନେ, ଯିଏକି ଏମାନେ ନ ଜାଣିପାରି ସବୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ନ ପାଇବା ଫଳରେ କ'ଣ ହେଇଛି ନା, ସେମାନଙ୍କ ସବୁ ଟଙ୍କା ନ ଆସିବା ଇଏରେ ସେମାନେ କ'ଣ କରିଛନ୍ତି, ଭାବିଲେ ଗୋଟେ ନୂଆ ଅପସନ୍ ଆଇଛି, ଏଇଗୁଡ଼ା କରିଦେଲେ ବୋଧେ ଟଙ୍କା ଆସିଯିବ। କିନ୍ତୁ ସେମାନେ ବି ଏଥିରେ ବି କଟି ଯାଇଥାଇ ପାରନ୍ତି। ତେଣୁ ସେମାନଙ୍କର ଆଉ ଥରେ ପୁନଃ ଯାଞ୍ଚ ସରକାର ଘୋଷଣା କରିଦେଇଛନ୍ତି। ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କର ଭିତରୁ ଯେଉଁମାନେ ଅଯୋଗ୍ୟ, ସେମାନଙ୍କ ପାଇଁ ଏ ଅପସନ୍ଟା ବାହାରିଛି ଯେ ଆପଣମାନେ ଅଯୋଗ୍ୟ, ଆପଣ ଚାକିରି କରିଛନ୍ତି, ଆପଣ ଭତ୍ତା ପାଉନ୍ତି, ଏଇସବୁ କାରଣ ଯୋଗୁଁ ଆପଣ ପାଇବାକୁ ଅଯୋଗ୍ୟ, ତେଣୁ ଆପଣ ସ୍ୱ ହିସାବରେ ଆପଣ ଆଉଟ୍ ହୋଇଯାଆନ୍ତୁ। ଆଉଟ୍ ହେଇଯିବ ଭଲ କଥା। ଯଦି ନହେଲେ ସରକାର କ'ଣ କରିବେ? କାର୍ଯ୍ୟାନୁଷ୍ଠାନ ନେବେ, ଆପଣଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ, ତା ସାଙ୍ଗରେ ଫାଇନ୍ ବି ଦେବାକୁ ପଡ଼ିବ। ତେଣୁ ଏମାନେ ପ୍ରାୟ 18,000 ଉର୍ଦ୍ଧ୍ୱ ମା ଭଉଣୀମାନେ ଟଙ୍କା ଫେରସ୍ତ କରିବେନି ତ ସେମାନଙ୍କର ସୁଭଦ୍ରା ଯୋଜନା ଆଉଟ୍ ହୋଇଗଲେଣି। ଏ ସରକାରଙ୍କ ତରଫରୁ ଗୋଟେ ସୂଚନା ଯେ ଆପଣମାନେ ଯଦି ଅଯୋଗ୍ୟ ହିତାଧିକାରୀ, ଆପଣଙ୍କ ସମସ୍ତ ସୁବିଧା ଅଛି। ସୁଭଦ୍ରା ଟଙ୍କା କ'ଣ ପାଇଁ ମିଳୁଛି ନା, ଯେଉଁମାନଙ୍କର ଟିକେ ଗରିବ ଶ୍ରେଣୀର, ସେମାନଙ୍କର କିଛି କରିବାର ସହାୟତା ନାହିଁ, ସେମାନଙ୍କୁ ମିଳୁଛି। କିନ୍ତୁ ସେମାନଙ୍କର ଚାକିରି କରିଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ଗାଡ଼ି ମଟର ଅଛି, ତାହେଲେ ସେମାନଙ୍କର ସୁଭଦ୍ରା ଟଙ୍କା କ'ଣ ହେବ? ତେଣୁ ସେମାନେ ବି ପାଇଯାଇଥିଲେ। ତେଣୁ ସରକାର ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ଆପଣଙ୍କର ସେଇଟା ରିଟର୍ଣ୍ଣ କରିଦିଅନ୍ତୁ, କିଛି ଗରିବ ଲୋକମାନେ ଉପକୃତ ହେବେ। ତେଣୁ ସେମାନେ ସବୁ ରିଟର୍ଣ୍ଣ କରିବା ଆରମ୍ଭ କଲେଣି। 3 ତାରିଖ ସୁଦ୍ଧା ପ୍ରାୟ 18,000 କଲେଣି ପ୍ରାୟ। ଦେଖାଯିବ, ଦେଖିବା ଲାଷ୍ଟକୁ କେତେ ରିପୋର୍ଟ ଆସୁଛି, ସମସ୍ତେ ରିଟର୍ଣ୍ଣ କରିବେ। ଏହା ଫଳରେ ସୁଭଦ୍ରା ଟଙ୍କାରୁ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ ସବୁ ପାଇବେ। ଆଉ ନେକ୍ସଟ ପର୍ଯ୍ୟାୟ 25 ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ଯଦି ଆପଣମାନେ ପାଉନାହାନ୍ତି, ଆପଣ 7 ଦିନ ଭିତରେ କମ୍ପ୍ଲେନ୍ କଲେ ନିଶ୍ଚୟ ମିଳିଯିବ। ଏହା ସରକାରଙ୍କର ଘୋଷଣା ଯେ ଆପଣମାନେ ଡିସେମ୍ବର 25 ବଡ଼ ଦିନରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ ନ ପାଇବେ, ଆପଣ ଡିସେମ୍ବର 25ରେ ପରଠୁ 7 ଦିନ ଭିତରେ, ମାନେ ଜାନୁଆରୀ 1 ଭିତରେ କମ୍ପ୍ଲେନ୍ ଦେଇଦେଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ମାର୍ଚ୍ଚ 7 ତାରିଖ ହେଉଛି ଆପ୍ଲାଏର ଶେଷ ତାରିଖ। ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଚାଲିଛି, ଆପଣମାନେ ଆପ୍ଲାଏ କରନ୍ତୁ, ତାପରେ ପାଇଯିବେ। ତେଣୁ ସୁଭଦ୍ରାର ଏଇ ବଡ଼ ଅପଡ଼େଟ୍ ଯାଇକି ବର୍ତ୍ତମାନ ପର୍ଯ୍ୟନ୍ତ ଅଯୋଗ୍ୟ ହିତାଧିକାରୀ ଟଙ୍କା ଫେରିବା ଆରମ୍ଭ କଲେଣି। ଏମିତି ବଢ଼ିବ, ସଂଖ୍ୟା ବଢ଼ିବ ଦିନକୁ ଦିନ। ଆପଣମାନେ ଯଦି ଅଯୋଗ୍ୟ ଭାବୁଛନ୍ତି, ତାହେଲେ ଏଇଟା ସରକାରଙ୍କ ତରଫରୁ ସରେଣ୍ଡର କରିଦିଅନ୍ତୁ। କାରଣ ସରକାର ପଛରେ ଜାଣିଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ପଇସା ଫେରାଇବା ସହିତ ଆପଣମାନେ ବିଭିନ୍ନ ପ୍ରକାର ଦଣ୍ଡିତ ହେବେ। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।